କଟକ ସ୍ଥିତ ଏନ୍ଆର୍ଆର୍ଆଇ ବା ଧାନ ଗବେଷଣା କେନ୍ଦ୍ରରେ ଅଗ୍ନିକାଣ୍ଡ। କିଛି ସମୟ ତଳେ ଏନ୍ଆର୍ଆର୍ଆଇର ଅଡିଟୋରିୟମରେ ଅଗ୍ନିକାଣ୍ଡ ଘଟିଥିଲା। ତେବେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଏନେଇ ଚିଫ୍ ଫାୟାର ଅଫିସର ସୁକାନ୍ତ ସେଠୀ ନିଆଁକୁ ଆୟତ୍ତ କରିଥିବା ସୂଚନା ଦେଇଛନ୍ତି। ଅଗ୍ନିକାଣ୍ଡରେ କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଯାହା ଏକ ସୂଚନା ରହିଛି, କଟକ ସ୍ଥିତ ଏନ୍ଆର୍ଆର୍ଆଇ ବା ଧାନ ଗବେଷଣା କେନ୍ଦ୍ରରେ ଅଗ୍ନିକାଣ୍ଡ ଘଟିଛି ଏବଂ କିଛି ସମୟ ତଳେ ହିଁ ଘଟଣାଟି ଘଟିଛି। ଏନ୍ଆର୍ଆର୍ଆଇର ଅଡିଟୋରିୟମରେ ଅଗ୍ନିକାଣ୍ଡ ଘଟିଥିଲା। ତେବେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ତେବେ ଅଗ୍ନିକାଣ୍ଡ କାହିଁକି ଘଟିଲା, ତାର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଆପଣମାନେ ଦେଖୁଛନ୍ତି ସିଧାସଳଖ ଚିତ୍ର। କଟକ ଏନ୍ଆର୍ଆର୍ଆଇ ବା ଧାନ ଗବେଷଣା କେନ୍ଦ୍ରରେ ଅଗ୍ନିକାଣ୍ଡ ଘଟିଛି ଏବଂ କିପରି ଅଗ୍ନିକାଣ୍ଡ ଘଟିଲା, ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି କଳିଙ୍ଗ ଟିଭି କଟକ ରିପୋର୍ଟର ସତ୍ୟବ୍ରତ ସାମଲ। ସତ୍ୟବ୍ରତ, ପ୍ରକୃତରେ ନିଆଁ କିପରି ଲାଗିଲା ଏବଂ କ'ଣ ଅନୁମାନ କରାଯାଉଛି? ନିଆଁ କିପରି ଲାଗିଲା ଏବଂ କ'ଣ ସବୁ କ୍ଷତି ହୋଇଛି ଅଗ୍ନିକାଣ୍ଡରେ?
ନିଶ୍ଚିତ ଭାବରେ ଦୀପ୍ତି, ଦେଖନ୍ତୁ, ଯୋଉ ବିଦ୍ୟାଧରପୁର ରହିଛି ଏନ୍ଆର୍ଆର୍ଆଇ, ଯାହା ରହିଛି ନ୍ୟାସନାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ, ଯାହା ରହିଛି ଧାନ ଗବେଷଣା କେନ୍ଦ୍ର, ଯାହାର ଅଡିଟୋରିୟମରେ ଏକ କୌଣସି କାରଣ ଯୋଗୁଁ ଅଗ୍ନି ଲାଗି ଯାଇଥିଲା ଏବଂ ନିହାତି ଭାବରେ କୁହାଯାଇପାରିବ ଯୋଉ ଅଗ୍ନିଶମ ବିଭାଗ ସଙ୍ଗେ ସଙ୍ଗେ ଖବର ପାଇ ଯାଇ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ପହଞ୍ଚିକି ସମ୍ପୂର୍ଣ୍ଣ ଭାବରେ ଯାହା ଯାହା ପ୍ରସ୍ତୁତ, ଯାହା ଯାହା ନିଆଁ ଲିଭେଇବାରେ ଯାହା ସଙ୍ଗେ ସଙ୍ଗେ ସମସ୍ତେ ଲାଗି ପଡିଥିଲେ ଏବଂ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆମେ କୁହାଯାଇପାରିବ ନିଆଁକୁ ଏବେ ସୁଦ୍ଧା ଆୟତ୍ତ କରାଯାଇ ପାରିଛି ଏବଂ ଏବେ ସୁଦ୍ଧା କୌଣସି କ୍ଷୟକ୍ଷତିର ଆକଳନ ଜଣା ପଡିନି କେତେ କଣ କ୍ଷୟକ୍ଷତି ହେଇଛି, କିନ୍ତୁ ଯାହା ସୂଚନା ମିଳୁଛି ଯେ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇ ସାରିଛି। ଦୀପ୍ତି।
କିଏ ଉପସ୍ଥିତ ଥିଲେ କି? ଏନ୍ଆର୍ଆର୍ଆଇର କିଏ କର୍ତ୍ତୃପକ୍ଷ ସେଠାରେ ଉପସ୍ଥିତ ଥିଲେ କି ଘଟଣାସ୍ଥଳରେ?
ନିହାତି ଭାବରେ ଦେଖନ୍ତୁ, ଘଟଣା ଯେତେବେଳେ ଘଟିଲା, ଘଟଣା ଘଟିବା ପରେ ହିଁ ଏନ୍ଆର୍ଆଇରେ ଯୋଉ କର୍ମଚାରୀ ଅଛନ୍ତି, ସେ କର୍ମଚାରୀ ଦେଖିକି ଅଗ୍ନିଶମ ବିଭାଗକୁ ଜଣାଇଥିଲେ ଏବଂ ଅଗ୍ନିଶମ ବିଭାଗ ତୁରନ୍ତ ଖବର ପାଇ ପହଞ୍ଚିଥିଲା ଘଟଣାସ୍ଥଳରେ ଏବଂ ନିଆଁ ଲିଭେଇବା କାର୍ଯ୍ୟରେ ଲାଗି ପଡିଥିଲେ ଏବଂ କୁହାଯାଇପାରିବ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇ ପାରିଛି ଏବଂ ଅଧିକ ନିଆଁ ବ୍ୟାପି ନାହିଁ। ଏବଂ ଯାହା ଜଣାପଡୁଛି, ତା ଭିତରେ ଅଡିଟୋରିୟମ ଭିତରେ କିଛି କାଗଜପତ୍ର, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଏବଂ ବିଭିନ୍ନ ଆସବାବପତ୍ର ଥିଲା, ତେଣୁ ସେସବୁ ଜିନିଷ କିଛିଟା ପୋଡି ଯାଇଛି। ତେଣୁ ଯାହା ବି କୁହାଯାଇପାରିବ ଏବେ ନିଆଁକୁ ଆୟତ୍ତ କରାଯାଇ ପାରିଛି ଏବଂ ବିପଦ ସଂକୁଳ ଅବସ୍ଥାରୁ ପାରରେ ଅଛି।
ବହୁତ ବହୁତ ଧନ୍ୟବାଦ ସତ୍ୟବ୍ରତ ଆପଣଙ୍କର ଅଧିକ ସୂଚନା ପାଇଁ। ଯାହା କହୁଥିଲେ, କଟକ ସ୍ଥିତ ଏନ୍ଆର୍ଆର୍ଆଇ ବା ଧାନ ଗବେଷଣା କେନ୍ଦ୍ରରେ ଅଗ୍ନିକାଣ୍ଡ ଘଟିଛି ଏବଂ ଅଗ୍ନିକାଣ୍ଡ କିପରି ଘଟିଲା, କାହିଁକି ଘଟିଲା, ତାର ପ୍ରକୃତ କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ ଏବଂ ଅଗ୍ନିକାଣ୍ଡରେ କେତେ କ୍ଷୟକ୍ଷତି ହୋଇଛି ତାର ମଧ୍ୟ ଆକଳନ ବର୍ତ୍ତମାନ ସୁଦ୍ଧା କରାଯାଇନାହିଁ। ବହୁତ ବହୁତ ଧନ୍ୟବାଦ ସତ୍ୟବ୍ରତ ଆପଣଙ୍କର ଅଧିକ ସୂଚନା ପାଇଁ।